ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ବେଆଇନ ଗୋଚାଲାଣକୁ ବଜରଙ୍ଗ ଦଳ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ବଜରଙ୍ଗ ଦଳର ଦୁଇ ଯୁବକର୍ମୀଙ୍କୁ ଖତକୁର ବାହାଲ ଗ୍ରାମର ସଂଖ୍ୟାଲଘୁ ଗୋଚାଲାଣକାରୀ ଉଠାଇ ନେଇଥିବାରୁ ଖତକୁର ବାହାଲ ଗ୍ରାମରେ ଉତ୍ତେଜନା ଦେଖାଯାଇଛି। ଘଟଣାସ୍ଥଳରେ ଡିଏସ୍ପି ରବିନାରାୟଣ ବାରିକଙ୍କ ସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କୁତ୍ରା ଥାନା ଅଧୀନ ଖତକୁର ବାହାଲ ଗ୍ରାମରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଗ୍ରାମବାସୀ ସରଗିପାଳି, ରାୟଗଡ଼ ଓ ସମ୍ବଲପୁର ଅଞ୍ଚଳରୁ ଗୋରୁ କିଣି ଝାଡ଼ଖଣ୍ଡ ଅଞ୍ଚଳକୁ ବେଆଇନ ଭାବେ ଚାଲାଣ କରିବା ସହିତ ଖତକୁର ବାହାଲ ଅଞ୍ଚଳରେ ଗୋହତ୍ୟା କରି ମାଂସ ବିକ୍ରି କରିଥାନ୍ତି। ଚାଲାଣ ବେଳେ ମରିଯାଉଥିବା ଗୋରୁ ଓ ହତ୍ୟା କରାଯାଇଥିବା ଗୋରୁ ସାଙ୍ଗକୁ ସର୍ବସାଧାରଣ ସ୍ଥାନରେ ଫୋପାଡ଼ି ଦେଇଥାନ୍ତି। ଏହାଛଡ଼ା ଗୋରୁ ଚାଲାଣ ବେଳେ ଗୋରୁଙ୍କୁ ନିର୍ଯାତନା ଦିଆଯାଇଥାଏ। ଏହି ଘଟଣାକୁ ଅଞ୍ଚଳବାସୀ ବିରୋଧ କରିଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଶୁକ୍ରବାର ଦିନ ବଜରଙ୍ଗ ଦଳ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅଧୀନ ସଲଙ୍ଗା ବାହାଲଠାରେ ବେଆଇନ ଚାଲାଣ କରାଯାଉଥିବା ଗୋରୁକୁ ଅଟକ ରଖିଥିଲେ। ଖତକୁର ବାହାଲ ମାଲିପଡ଼ାର ଦିଲୀପ ବନୱାର ଓ ପତ୍ରପଡ଼ା ଗ୍ରାମର ସଚିନ ସାହୁ ବଜରଙ୍ଗ ଦଳ କର୍ମୀ ହୋଇଥିବାରୁ ସଲଙ୍ଗା ବାହାଲଠାରେ ବଜରଙ୍ଗ ଦଳ ସହିତ ଗୋରୁ ଚାଲାଣକୁ ବିରୋଧ କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଣୁ ଶନିବାର ଦିନ ସକାଳେ ଖତକୁର ବାହାଲର କିଛି ଗୋଚାଲାଣକାରୀ ଦିଲୀପ ଓ ସଚିନଙ୍କୁ ମାଡ଼ ମାରିବା ସହିତ ଘରୁ ଉଠାଇ ନେଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।